ଶିଶୁମାନଙ୍କର ଅଶ୍ଳୀଳ ଫଟୋ ଯେଉଁ ସବୁ ଅଣ୍ଡର ଆମର 18 ନାବାଳକ ନାବାଳିକାମାନଙ୍କର ଯେଉଁଟା ଅପଲୋଡ଼ କରାଯାଉଛି, ଏଇଟା ନିହାତି ଭାବେ ଗୋଟେ ଚିନ୍ତାଜନକ ଘଟଣା। ୟାର ପଛରେ ଆମେ ଯଦି କହିବା, ତାହେଲେ ଦେଖନ୍ତୁ, ଏବେ ଘରେ ଘରେ ସମସ୍ତଙ୍କ ହାତରେ ହେଉଛି ସ୍ମାର୍ଟଫୋନ୍। ସବୁ ବାପା ମାଆ ମାନେ ପିଲାମାନଙ୍କୁ ମଧ୍ୟ ସ୍ମାର୍ଟଫୋନ୍ ଦେଉଛନ୍ତି। ଆପଣ ଆଉ ଗୋଟେ ଜିନିଷ ମାନେ ଆମେ ମଧ୍ୟ ଦେଖିବା ଯେ କିଛି ସ୍କୁଲରେ ମଧ୍ୟ ସ୍ମାର୍ଟଫୋନ୍ରେ ମଧ୍ୟ ବହୁତ ଗୁଡ଼ିଏ କାମ କରାଯାଉଛି ନାଇଁ, ଏଇ ପାଠ ହେଉ କିମ୍ବା ଯାହା ବି ହେଉ, ଆମେ ଯେଉଁଟା ଦେଖିଛେ। ତ ଏଇ ସବୁ ରେଷ୍ଟ୍ରିକ୍ସନ୍ ଗୋଟେ ତ ଜିନିଷରେ ରହିବ, ତା ସାଙ୍ଗରେ ଆଉ ଗୋଟେ ରହୁଛି ଟାଇମ୍ ରହୁଛି, ତାପରେ ଆଉ ଗୋଟେ ରହୁଛି ମାନେ କେମିତି ତୁମେ ଯେତେବେଳେ ଆମେ କହୁଛେ ମାନେ ଇନିସିଏଟିଭ୍ ମାନେ କିଏ ନେବ, ତ ଏଇଟା ଆମେ ଯେତେବେଳେ ସ୍କୁଲର ଇଏକୁ କୁହାଯାଉଛି, ବହୁତ ଗୁଡ଼ିଏ କେସ୍ ଆମେ ଏଇଠି ଆଗରୁ ଦେଖିଥିଲେ। ଆମ ଓଡ଼ିଶାରେ ଦେଖନ୍ତୁ, ଫୋନ୍କୁ ନେଇକି ମଧ୍ୟ ଆମର ଗେମ୍ ଖେଳିକି ମଧ୍ୟ ଛୁଆମାନଙ୍କ ମୃତ୍ୟୁ ବି ହେଉଛି। କିନ୍ତୁ ଏଇଟା ଆମେ ମାନେ ଅଶ୍ଳୀଳ ଇଏଟାକୁ ଅପଲୋଡ଼କୁ ଯେଉଁ ସବୁ ଭିଡ଼ିଓ କରାଯାଉଛି, ତାକୁ ଆମେ ଯେତେବେଳେ ଆଲୋଚନା କରୁଛେ, ମୁଁ ତ ପ୍ରଥମେ କହିବି ଯେ ବାପା ମାଆମାନଙ୍କୁ ଟିକେ ସଚେତନ ହେବାକୁ ପଡ଼ିବ। କାରଣ ଗୋଟେ ଛୋଟ ପିଲା, ସେମାନଙ୍କର ମାଇଣ୍ଡଟା ସେତେ ମାନେ ମ୍ୟାଚିଓର ହେଇନଥାଏ। ଯେତେବେଳେ ତାକୁ ମାନେ ଗୋଟେ ଗଢ଼ିବାର ସମୟ, ତା ଷ୍ଟ୍ରକ୍ଚରଟାକୁ ଯେତେବେଳେ ତୁମେ ମଜବୁତ କରିବା ପାଇଁ ଚାହୁଁଛ, ସେଇଟା ପ୍ୟାରେଣ୍ଟସ୍ ମାନଙ୍କର ବେଶୀ ରେସ୍ପନ୍ସିବିଲିଟି ରହିଥାଏ ଯେ କେଉଁଭଳି ଭାବରେ ତାକୁ ଫୋନ୍ ଦେବେ, ଫୋନ୍ରେ ସେ କ'ଣ ଦେଖୁଛି କ'ଣ ନାହିଁ, ତାକୁ ଚେକ୍ କରିବେ। ମୁଁ ଟୋଟାଲି କହୁନାହିଁ ଯେ ଆପଣ ଫୋନ୍ରୁ ମାନେ ପୁରା ସାଇଡ଼୍ କରିଦେବେ ଛୁଆମାନଙ୍କୁ, କାରଣ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ଇଣ୍ଟରନେଟ୍ର ମାନେ ସାଙ୍ଗରେ ମାନେ ଆପଣଙ୍କୁ ତାଳ ଦେଇକି ଚାଲିବାକୁ ପଡ଼ିବ, ନହେଲେ ଆପଣ ସେଇଟା ପଛରେ ପଡ଼ିଗଲେ ବି ଅସୁବିଧା ହେବ। ତେଣୁ ଆପଣମାନେ ଫୋନ୍ ଦିଅନ୍ତୁ, କିନ୍ତୁ ଫୋନ୍ ସାଙ୍ଗରେ ପିଲା କ'ଣ କରୁଛି ଡେଲି, ସେ ସେଥିରେ କ'ଣ ତା'ର କାମ ରହୁଛି, ଡେଲି ସେ କେଉଁ ଗେମ୍ ଖେଳୁଛି, ଡେଲି ସେ କାହା ସାଙ୍ଗରେ ଚାଟିଂ କରୁଛି, ୟୁଟ୍ୟୁବ୍ ଖୋଲିକି ସେ କ'ଣ ଦେଖୁଛି, ସେସବୁ ଜିନିଷରେ କେଉଁଭଳି ଭାବେ ନଜର ରଖିବେ, ଏଇଟା ହେଉଛି ବାପା ମାଆଙ୍କର କାମ। ଆଉ ସଚେତନ ମଧ୍ୟ ଛୁଆକୁ କରାଇବେ ଯେ ନାଇଁ, ଫୋନ୍ର ଏଇ ଜିନିଷଟା ରହୁଛି ତୁମମାନଙ୍କ ପାଇଁ, ତୁମେମାନେ ଖେଳ, ଆଉ ଏଇ ଏଜ୍ର ଜିନିଷ ଏସବୁ ଜିନିଷ ଦେଖିବା କଥା ନୁହେଁ, ଅଶ୍ଳୀଳ ଜିନିଷ। ତ ସେଇଟା ମଧ୍ୟ ବନ୍ଦ କରିବା ଦରକାର। ଆଉ ଗୋଟେ ବହୁତ ଗୁଡ଼ିଏ ଆପଣ ଯେଉଁ କହିଲେ ଯେ ସେମାନଙ୍କର ସବୁ ଭିଡ଼ିଓ, ନାବାଳକ ହଉ ନାବାଳିକା ହଉ, ସେମାନଙ୍କର ଭିଡ଼ିଓ ସବୁ ଯେଉଁ ଅପଲୋଡ଼ କରାଯାଉଛି, ସେଇଟା କ'ଣ, ସେଇଟା ଗୋଟେ ମାନେ ଏକଦମ କୁମାନସିକତାର ଲୋକମାନେ ଏଇସବୁ ଜିନିଷଟା କରିଥାନ୍ତି। କାରଣ ସେମାନଙ୍କର ସବୁବେଳେ ସଫ୍ଟ ଟାର୍ଗେଟ୍ ହେଉଥାନ୍ତି ଏଇ ନାବାଳକ ନାବାଳିକା ମାନେ। କାହିଁକିନା ସେମାନେ ଦେଖନ୍ତୁ, କିଛି ଗୋଟେ ଯାହା ବି ଗୋଟେ ତାଙ୍କୁ ମାନେ ସେକ୍ସୁଆଲି ଆବ୍ୟୁଜ୍ କଲେ କିମ୍ବା ଯାହା କଲେ, ସେତେବେଳର ଗୋଟେ ମାନେ ଫଟୋଟାକୁ ଉତ୍ତୋଳନ କରିକି ସେମାନେ ତାକୁ ମାନେ ଭାଇରାଲ୍ କଲେ, ତାକୁ ଛାଡ଼ିଦେଲେ। ତ ଏଇଟା ତ ଆମର ୟାର ତ ବହୁତ ଗୁଡ଼ିଏ ଦଣ୍ଡବିଧାନର ବ୍ୟବସ୍ଥା ରହିଯାଇଛି, କିନ୍ତୁ କେଉଁ ସାଇଟ୍ରୁ ଆସୁଛି, କ'ଣ ହେଉଛି କ'ଣ ହେଉଛି, ସେଇଟା ପର୍ଟିକୁଲାର ଭାବେ ଫଲୋ କରାଯାଉନି। କିମ୍ବା କାହାର ଦେଖନ୍ତୁ ଭିଡ଼ିଓଟା ଆମର ଦିଆଗଲା, ତ ପରିବାର ମଧ୍ୟ ଜାଣିଥାଏ ଯଦି ଆମ ଫ୍ୟାମିଲିର ଗୋଟେ ଛୋଟ ଝିଅର ହଉ କିମ୍ବା ପୁଅର ଏ ଭିଡ଼ିଓଟା ଯାଇଛି, ଲୋକ ଲଜ୍ଜା ଭୟରୁ ରହିଯାଉଛନ୍ତି, ରିପୋର୍ଟ କରୁନାହାନ୍ତି। ତ ଏଇ ଜିନିଷରେ ମୁଁ ମଧ୍ୟ ଦେଖନ୍ତୁ, ଆପଣ ରିପୋର୍ଟିଂଟା ବି ଯଦି ବଢ଼ିବ, ତାହେଲେ ଆଇନଟା ଆଉ ଟିକେ କଡ଼ାକଡ଼ି ହେବ। ତ ଆଇନଟା କଡ଼ାକଡ଼ି ହେବା ଦ୍ୱାରା କ'ଣ ମାନେ ଦଣ୍ଡଟା ବି ମଧ୍ୟ କଡ଼ାକଡ଼ି ରହିବ ଯେ କିଏ କରିଛି କ'ଣ ନାହିଁ ୟା ପଛରେ। ତ ସବୁରି ଭାବେ ଆମକୁ ଦେଖିବାକୁ ପଡ଼ିବ। ପ୍ରଥମେ ମୂଳ ସଚେତନତାଟା ଆମକୁ ହିଁ ଆଗ ହେବାକୁ ପଡ଼ିବ। ଘରେ ବାପା ମା ମାନେ ଆଗ ଚିନ୍ତା କରିବା ଦରକାର ଯେ ଆପଣଙ୍କ ପିଲା କେତିକି ମାତ୍ରାରେ ମୋବାଇଲ ବ୍ୟବହାର କରୁଛି ଏବଂ ସେଇ ମୋବାଇଲରେ କ'ଣ ପ୍ରଭାବ ପଡ଼ୁଛି ତା ଉପରେ, ଏବଂ କେତିକି ଆପଣ ଦେଖନ୍ତୁ, ଯେଉଁଟା ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ଆପଣ ଟୋଟାଲି ତାକୁ ମାନେ ମୋବାଇଲ ଠାରୁ କୁହାଯାଉନାହିଁ ଯେ ଦୂରରେ ନେଇଯାଆନ୍ତୁ ବୋଲି। ମୋବାଇଲରେ କେଉଁ ଜିନିଷଟା ସେ ୟୁଜ୍ କରିବା ଦ୍ୱାରା ତା ପାଇଁ ବହୁତ ମାନେ ଭଲ ରହିବ। ୟୁଟ୍ୟୁବରେ ବି ଆମେ ଭଲ ଜିନିଷ ଛୁଆଙ୍କୁ ଦେଉଛେ। ପିଲା ଅଛନ୍ତି, ମୁଁ ମଧ୍ୟ ଦେଖିଛି କେତେ ଗୁଡ଼ିଏ ଜାଗାରେ ଆପଣ ଦେଖନ୍ତୁ, ୟୁଟ୍ୟୁବ୍ ଦେଖେଇକି ମଧ୍ୟ ମାନେ ଆମେ ଯେଉଁଟା କହୁଛେ ଗୋଟେ ସେକ୍ସ ଏଜୁକେସନ୍ ଛୁଆମାନଙ୍କ ପାଇଁ, bad touch, good touch, bad thing, good things, ଏଇଟା କ'ଣ ୟୁଟ୍ୟୁବରେ ଗୋଟେ ଗପ ହଉ, ଗୀତ ମାଧ୍ୟମରେ ହଉ, ବହୁତ ଗୁଡ଼ିଏ ଜିନିଷ ଆୱାରନେସ୍ କରାଯାଉଛି, ଯେଉଁଟାକି ସେମାନେ ଶୁଣୁଛନ୍ତି। କିନ୍ତୁ ତା ପରିବର୍ତ୍ତେ ମଧ୍ୟ, ସେଇଟା ଶୁଣିବା ପରିବର୍ତ୍ତେ ମଧ୍ୟ ଲୋକ ଯାଉଛନ୍ତି ପୁଣି ଇଆଡ଼କୁ, ମାନେ ପିଲାମାନେ ଯାଉଛନ୍ତି ଏଇଟା ଦେଖିବା ପାଇଁ। ତ ଏଇଟା କେଉଁଭଳି ଭାବେ ରୋକ ଲାଗିବ ୟା ପାଇଁ? ତ ୟା ପାଇଁ ପ୍ରଥମେ ଅଭିଭାବକ ଘରୁ ହିଁ ମୁଁ ଭାବୁଛି ସଚେତନତା ଆରମ୍ଭ କରିବା ଦରକାର। ଏଇଟା ଗୋଟେ ମାନେ ସବୁବେଳେ ସଫ୍ଟ ଟାର୍ଗେଟ୍, ସବୁବେଳେ ଗୋଟେ ନାବାଳକ ନାବାଳିକା ହିଁ ହୋଇଥାନ୍ତି। ବେଶୀ କରି ଛୋଟ ଛୁଆ, 9 ବର୍ଷର ଆଉ 10 ବର୍ଷର ଝିଅ, 8 ବର୍ଷ, 7 ବର୍ଷ, 6 ବର୍ଷର, ଏମାନେ ବେଶୀ ସେକ୍ସୁଆଲି ଆବ୍ୟୁଜ୍ ହେଇଥାନ୍ତି। କାହିଁକି ତାଙ୍କୁ ଗୋଟେ କିଛି ଚକୋଲେଟ୍ ଦେଖେଇଦେବା, କିଛି ଗୋଟେ ଆଟ୍ରାକ୍ଟିଭ୍ ଟୟ ଦେଇଦେବା, କିଛି ଗୋଟେ ଖେଳନା, କିଛି ଯାହା ବି ହେଉ ଗୋଟେ ଦେଖେଇ ଦେଇକି ତାଙ୍କୁ ସେଇ ସମୟଟା ତାଙ୍କୁ ମାନେ ପୁରା ବାୟସ କରିଦେଇକି ତାଙ୍କୁ ନେଇକି ତାଙ୍କୁ ସେକ୍ସୁଆଲି ଆବ୍ୟୁଜ୍ କରାଯାଉଛି। ତାପରେ ତାଙ୍କର ସେ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାଙ୍କର ଭିଡ଼ିଓ ଉତ୍ତୋଳନ କରିକି, ଏଇଟା ଗୋଟେ ହେଉଛି ବହୁତ ବଡ଼ ମାନେ ଗୋଟେ କ୍ରାଇମ୍, ଏଇଟା ଗୋଟେ ବହୁତ ବଡ଼ ଅପରାଧ। ଏଟାରେ କେମିତି ରୋକ ଲାଗିବ? ଏଇଟା ଯେତେବେଳେ ଆସୁଛି, କେଉଁ ସାଇଟ୍ରେ ଆସୁଛି, ଆମେ ସେଇଟା ସେତେବେଳେ ଦେଖୁଛନ୍ତି କି ଯାହା ବି ହେଉଛି, ତା ପରବର୍ତ୍ତୀ ଅବସ୍ଥାଟା ରହିଯାଉଛନ୍ତି। ଆମର ବହୁତ ଗୁଡ଼ିଏ ଦେଖନ୍ତୁ ଶିଶୁ ଅଧିକାର କର୍ମୀମାନେ ଅଛନ୍ତି, କାମ କରୁଛନ୍ତି, କିନ୍ତୁ ସବୁ କଥାଟା ଆଖିର ଆଗକୁ ଆସେ ନାହିଁ। ଯେଉଁଟା ନଜରକୁ ଆସୁଛି ଆମେ ତାରି ଉପରେ ଯାଉଛେ, ତାକୁ ଦେଖୁଛେ, କିନ୍ତୁ ବହୁତ ଗୁଡ଼ିଏ ଜିନିଷ ଆଢ଼ୁଆଳରେ ରହିଯାଉଛି। ତ ରିପୋର୍ଟିଂଟା ଯଦି ହେବ, ତାହେଲେ ଦେଖନ୍ତୁ ଆପଣ ଏଗୁଡ଼ିକ ସବୁ ବହୁତ ମାତ୍ରାରେ ମାନେ ଆଗକୁ ଆସିବ ଯେ ଏଇଭଳି କେସ୍ ହେଉଛି। କିନ୍ତୁ ଲୋକଲଜ୍ଜା, ଯେଉଁଟା ଆମେ ପ୍ରଥମରୁ କହିଥିଲେ ଯେ ଲୋକଲଜ୍ଜା ପାଇଁ ବି ମଧ୍ୟ ବହୁତ ପରିବାର ଚୁପ୍ ରହିଯାଉଛନ୍ତି। ତ ସବୁଟା ଜିନିଷର ରହିଛି ଯେ କେଉଁଭଳି ଭାବେ ଏଇ ଜିନିଷଟା କମାଇବ। ଏଇଟା ନିହାତି ଭାବେ ମାନେ ଗୋଟେ କ୍ରାଇମ୍ କହିବାକୁ ଗଲେ। ଆଉ ଏଇଟା ଯେଉଁ ବଢ଼ିବାରେ ଲାଗିଛି, ଏଇଟା ମଧ୍ୟ ଚିନ୍ତାଜନକ ପରିସ୍ଥିତି। ଦେଖନ୍ତୁ, ଆଇନ ତ ଅଛି, ଆଇନ ତ ଅଛି, କିନ୍ତୁ ଆଇନଟା କେଉଁଭଳି ଭାବରେ କଡ଼ାକଡ଼ି ହେବ, ତାକୁ ଏବେ ଟାଇମ୍ ଆସିଲାଣି କରିବା ପାଇଁ। ଆଉ ମୁଁ ପ୍ରଥମେ କହିବି ଯେ ସଚେତନତାଟା ସେଇଟା ପ୍ରଥମେ ଆମ ଭିତରୁ ହିଁ ଆରମ୍ଭ ହେବା ଦରକାର। ବାପା ମା, ବେଶୀ କରି ମାଆମାନଙ୍କ ପାଖରେ ଏଇ ଜିନିଷଟା ରହିବା ଦରକାର। କାରଣ କହୁନାହିଁ ବାପାମାନଙ୍କ ପାଖେ ହେବା ଦରକାର ନାହିଁ ବୋଲି, ବାପାମାନେ ମଧ୍ୟ ସଚେତନତା ମାନେ ୟା ପାଇଁ ବେଶୀ ଇଏ ରହିବା ଦରକାର। କିନ୍ତୁ ବାପାମାନେ ଯେହେତୁ ଆମର ରହିଯାଇଛି ଯେ ଗୋଟେ ବାହାରେ ବେଶୀ ଟାଇମ୍ ରୁହନ୍ତି, ମା ଟିକେ ଅଧିକା ସମୟ ପିଲାମାନଙ୍କ ସାଙ୍ଗେ ଆଟାଚ୍ ହୋଇଥାଏ, ତ ମାଆମାନଙ୍କୁ ମଧ୍ୟ ଟିକେ ଟାଇମ୍ ଦେବା ଦରକାର, ଫୁଲ୍ ଟାଇମ୍ ଦେବା ଦରକାର। ଏବଂ ଏବେ ଟାଇମ୍ ଆସିଛି ଯେ ପୁରାପୁରି ନଜର ରଖିବା ଦରକାର ଯେ କେଉଁଭଳି ଭାବରେ ମୋବାଇଲକୁ ସେମାନେ ନେଉଛନ୍ତି, ମୋବାଇଲର ସେମାନେ କେଉଁ ବ୍ୟବହାର କରୁଛନ୍ତି ନା ତା'ର ମାନେ ଭଲ ବ୍ୟବହାର କରୁଛନ୍ତି। ତ ଦୁଇଟାକ ଯଦି ଆପଣ ଦେଖନ୍ତୁ, ସବୁଆଡ଼ୁ ଯଦି ବାଲାନ୍ସ ହେବ, ତାହେଲେ ଆମେ ଏଇ କୁନି କୁନି ପିଲାମାନଙ୍କର ଭବିଷ୍ୟତଟାକୁ ନିଶ୍ଚିତ ଭାବେ ସୁରକ୍ଷିତ କରିପାରିବା।